ଆଜିକାଲି ଅନଲାଇନରେ ଫାଷ୍ଟଫୁଡ଼୍ ମଗେଇ ଖାଇବା ବା ଅନଲାଇନରେ ଫୁଡ଼୍ ଡେଲିଭରି ପ୍ଲାଟଫର୍ମ ସ୍ୱିଗିରେ ମଗେଇ ଖାଇବା ଅତି ସହଜ ହୋଇପଡ଼ିଛି। ଅନ୍‌ଲାଇନ ଫୁଡ୍ ଡେଲିଭରି ପ୍ଲାଟଫର୍ମ ସ୍ୱିଗି ଖାଦ୍ୟ ମଗାଇବାକୁ ଅଧିକ ମହଙ୍ଗା କରିଦେଇଛି, କାରଣ କମ୍ପାନୀ ନିଜ ପ୍ଲାଟଫର୍ମ ଦେୟ 17% ବା 2 ଟଙ୍କା ଅଧିକ ବୃଦ୍ଧି କରିଦେଇଛି। ଏବେ ଆପଣ ଯଦି ଖାଦ୍ୟ ମଗାଉଛନ୍ତି, ଥରକୁ ପ୍ଲାଟଫର୍ମ ଦେୟ ବାବଦକୁ 2 ଟଙ୍କା ଅଧିକ ଦେବାକୁ ପଡ଼ିବ। ପୂର୍ବରୁ ଏହି ଦର 12 ଟଙ୍କା ଥିଲା, ଏବେ 14 ଟଙ୍କା ଦେବାକୁ ପଡ଼ିବ। ଆଉ ପାର୍ବଣ ଋତୁରେ ଚାହିଦା ବୃଦ୍ଧି ପାଉଥିବା ବେଳେ ଲାଭ ଏବଂ ଆର୍ଥିକ ସ୍ଥିତିକୁ ଅଧିକ ମଜବୁତ କରିବା ପାଇଁ କମ୍ପାନୀ ପଦକ୍ଷେପ ନେଇଛି। ସ୍ୱିଗି ପ୍ରଥମ ଥର ପାଇଁ 2023 ଏପ୍ରିଲରେ ପ୍ଲାଟଫର୍ମ ଦେୟ ଆରମ୍ଭ କରିଥିଲା। ନିଜର ଆର୍ଥିକ ସ୍ଥିତିକୁ ଅଧିକ ଭଲ କରିବା ପାଇଁ ସେ ଏପରି କରିଥିଲା। ସେଇଦିନଠାରୁ କମ୍ପାନୀ ଧୀରେ ଧୀରେ ଅନେକ ଥର ପ୍ଲାଟଫର୍ମ ଦେୟ ମଧ୍ୟ ବଢ଼ାଇ ଚାଲିଛି ବା ବଢ଼ାଇ ସାରିଲାଣି, କାରଣ ଏହାଦ୍ୱାରା ଖାଦ୍ୟ ମଗାଇବା ଉପରେ କୌଣସି ପ୍ରଭାବ ପଡ଼ୁନି। ଗ୍ରାହକଙ୍କ ଏହି ଧାରାରେ ମଧ୍ୟ ଏମିତି ପଡ଼ିଯାଇଛନ୍ତି ଯେ 12 ଟଙ୍କା ଜାଗାରେ 14 ଟଙ୍କା ଜାଗାରେ 16 ଟଙ୍କା ଦେଲେ ମଧ୍ୟ ତାଙ୍କୁ ଜଣାପଡ଼ୁନାହିଁ। 2-4 ଟଙ୍କା ବୃଦ୍ଧି ଦ୍ୱାରା ଗ୍ରାହକଙ୍କୁ ମଧ୍ୟ କୌଣସି ପ୍ରଭାବ ପଡ଼ୁନି। କିନ୍ତୁ ପ୍ରାରମ୍ଭରେ ଏହି ଦେୟ ମାତ୍ର 2 ଟଙ୍କା ଥିଲା, ଏବେ ବଢ଼ି ବଢ଼ି 14 ଟଙ୍କାରେ ପହଞ୍ଚିଲାଣି। ତେଣୁ ଅନ୍‌ଲାଇନ୍ ଫୁଡ଼୍ ଅତି ଶୀଘ୍ର ମିଳିଯାଉଥିବାରୁ ସ୍ୱିଗି ତାର ଏ ଦେୟକୁ ବଢ଼ାଇବାରେ ଲାଗିଛି। ଯଦି ଏପରି ଭାବରେ ଏ ଦେୟ ବଢ଼େ, ହୁଏତ ଆଗକୁ ଗ୍ରାହକମାନଙ୍କ ଉପରେ ଏହାର ପ୍ରଭାବ ପଡ଼ିପାରେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।